ଜାନକୀ, ଏଇ ପୁଷ୍ପ ଉଦ୍ୟାନଟି ଆମ୍ଭର। ତମାଳ ମାଳତୀ ଗଙ୍ଗ ଆଉ କନିଆର, କେତେ ପ୍ରକାରର ଫୁଲ ଫୁଟିଅଛି ଦେଖ ଜାନକୀ। ଆଉ କେତେ ପ୍ରକାର ନାନା ପକ୍ଷୀମାନେ ନୃତ୍ୟ କରୁଛନ୍ତି, ଏଇ ଦେଖ ଜାନକୀ।
ଦେଖ ରାଜବାଟୀ ଶିଖେ ଦେ।
ଜାନକୀ।
ଜାନକୀ ମୁଖକୁ ଚାହିଁ ବୋଲନ୍ତି ଶ୍ରୀ ରଘୁ ସାଇ, କି କାରଣ ଅଛ ମୁଖ ଶୁଖାଇ ଗୋ ଚନ୍ଦ୍ରମା ମୁହିଁ, ତୁମ ମୁଖେ ହସ ନାହିଁ।
ଶୁଣି କରି ମାଇ ଥିଲି ଯେ ବୋଲନ୍ତି ଚାପ ଧରି, ବାଲ୍ୟକାଳୁ ସଙ୍ଗ ସାଥୀ ମୋରି ହେ ରଘୁନନ୍ଦନ, ଋଷିମାନଙ୍କ କୁମାରୀ। ସେମାନଙ୍କୁ ଦେଖି ମୁହିଁ ଯିବାକୁ ସାଧା ଚାଇ ବସିଥିଲି ତୁମ ପଥକୁ ଚାହିଁ ହେ ରଘୁନନ୍ଦନ, ଆଦେଶ ନେବା ପାଇଁ।
14 ବରଷ କାଳ ଗୋ ବନେ କରିଥିଲି ଘର, ସେହି ବନ କଳ ତପସ୍ୱୀ କୂଳ ଗୋ ରାମ ରତନ ମନୁ ହୋଇବ କି ଦୂର।
ଦେବକୀ ଆଦେଶ ମୋତେ
ଦେଖିବୁ ମନ ପୁରାଇ।
ଶ୍ରୀରାମଚନ୍ଦ୍ରଙ୍କ ବାଣୀ ଶୁଣି ଜନକ ଦୁଲାଳୀ, ଚାରି ଦିନ ରହି ଆସିବି ଫେରି ହେ ରଘୁନନ୍ଦନ, ଏତିକି ମୋର ମାଗୁନି। ମନେ ପକାନା ମନ୍ଥରା ରାବଣର କଥା। ମନେ ପକାନା ମନ୍ଥରା ରାବଣର କଥା। କଥା ଶୁଣିଲେ ମୋର ଘୁରି ଯାଏ ମତ ଚିତ୍ତେ ମୋର ଭୟ ଲାଗେ ଭାବି ହୃଦୟ। ଚୋରାଇ ରଖିଲା ଅଶୋକ ବନରେ। ଶୟନ ସପନେ କିମ୍ବା କାୟ ଉଜାଗରେ ନେତ୍ରେ ମୁହିଲ ଦେଖିବାକୁ ଚିତ୍ତେ ଚିନ୍ତି ଆଇଲା।
କାନ୍ଦୁଛୁ କାହିଁକି ବା?
କିପରି ରାବଣ କରିବି
କାନ୍ଦୁଛୁ କାହିଁକି ବା?
କୁହ ନାହିଁ ମନ୍ଥରାଲୋ ନ ପଳା ମନ ଯା ଫେରିଲ କହଇ ଆନନ୍ଦ ରାମ ସ୍ମରିଲ।
ଆଲୋ, କାନ୍ଦୁଛୁ କାହିଁକି ବା?
ମୁଁ ପାରିବିନି I.
ମାଲୋ, ତୁ କାନ୍ଦିଲେ ନା ମୋ ଛାତି ଭିତରଟା କଣ ହେଇଯାଉଛି ଲୋ। ଏ ମା, ତୁ କାନ୍ଦିନା, ମୁଁ ଅଛି। ଆଲୋ, ମୁଁ ଅଛି, ତୋର କିଛି ହବନି ବା। ମାଲୋ, ସେ ଯୋଗଣୀ ତତେ ଯୋଉ ହଇରାଣ କରେନି, ହଁ ନା, ତୁ ତା ଚିତ୍ର କରିକି ମତେ ଟିକେ ଦେଖ।
I,
ଯୋଗଣୀ ଖିଆର ତତେ ବେକ ତୋର ମୋଡ଼ି ନା ତାଳେ ତାହେଲେ ମୋ ନାକି ମଥରା ବା। ହଁ, ତୁ କରିକି ଦେଖ ମତେ। ହଁ,
ମନ୍ଥରାଲୋ
ଓଲୋ ଓଲୋ,
ମନ୍ଥରାଲୋ,
ଅଛି ପରା, କହୁନୁ।
ସେ ଚିତ୍ର ଦେଖିବୁ ତୁହି ପରା।
କରିଦେଉଛି।
ଆଲୋ, ଖଡ଼ି ତ ରହିଲା ମୋ ପାଖରେ, କୋଉଥିରେ କରିବୁ ପାଇଛୁ ମାଲୋ? ନେ ଖଡ଼ି ଧର, ମୁଠାଇକି ଧରିବୁ, ଜମା ଛାଡ଼ିବୁ ତା ଚିତ୍ର ଭଲିକି କର।
I,
ଏମିତି ଅସବଳ କାଇଁ ହଉଛୁ ମାଲୋ? ଦେଖୁନୁ କେତେ ହଳଦିଆ ଖଡ଼ି, ଯୋଗଣିଖିଆ ଧରେ, ତାର ଯୋଗଣିଖିଆର ଚିତ୍ର ଟିକେ କର। ଯଦି ତୋ ମେକକୁ ମୋଡ଼ି ନ ଯାଇଛି ମୋ ନା କି ମଥୁରା ବା। କର।
ତେବେ ଆସନ୍ତୁ I.
ହଁ, କର ବା, ପଇସା ଏଠି କର। ହଁ, ବହିପାରୁଛୁ କି ନା? ଅତ ବାଟ ହେଲାଣି ବା, ଅତ ବାଟ ହେଲାଣି। ଆଉ କଣ କରିବି? ଏ ବୋପା ମା, କହ କହ।
ଏଇ ଦେଖାଇ
କର ବା, ମୁଁ ଦେଖୁଛି ବା। ହଁ।
ରାବଣର ଚିତ୍ର କରୁଛି ମୁହିଁ ଅଙ୍କନ ଲୋ। ଏଇ ଦେଖାଇ ରାବଣର ଚିତ୍ର କରୁଛି ମୁହିଁ ଅଙ୍କନ ଲୋ। ଦଶ ମୁଣ୍ଡ ପୁଣି 20ଟା ହାତ, ଦଶ ମୁଣ୍ଡ ପୁଣି 20ଟା ହାତ, ଏଇ ଦେଖ ବିଶେ ନେତ୍ରେ ଲୋ, ଦେଖ ରାବଣର ରୂପ, ଏହିପରି ଦିଶେ ଲଙ୍କା ଦୀପ ଲୋ, ଦେଖ ରାବଣର ରୂପ।
ମୁଁ ତତେ
କି ହେଲା ମୁଣ୍ଡ ମୋ ପାଇଁ ଘୁରେ ବୁଝି ହୁଏ ନାହିଁ। ଅଳସ ଲାଗଇଆ ବସା, ଅଳସ ଲାଗଇଆ ବସା, ଆଖି ଯାଏ ବୁଜି ହୋଇଲୋ, ଶୋଇଲି ଏହିଠାରେ, ତୁହି ଜଗିଥିବୁ ଏହିଠାରେ ଲୋ, ଶୋଇଲି ଏହିଠାରେ। ନିଦ୍ରା ତେଜି ଜାନକୀ ଯେ ନ ଉଠିଲେ। ଏତେ ସମୟ ଦୁହିତା ଅନ୍ତଃପୁରେ ପ୍ରବେଶିଲେ। ହୋଇ ଶୁଚି ମନ୍ତା ଜନକ ଦୁହିତା ଅନ୍ତପୁରେ ପ୍ରବେଶିଲେ। ଶ୍ରୀରାମ ସୁମାରୀ ସୀତା ସୁକୁମାରୀ, ଶ୍ରୀରାମ ସୁମାରୀ ସୀତା ସୁକୁମାରୀ, ଭକ୍ତି ଭରେ ପ୍ରଣମିଲେ। ଦେଖି ଉଦର ଭାର, ଦେଖି ଉଦର ଭାର, ରବି ସନ୍ତାନ ଭାବେ ବିହୋର, ଦେଖି ଉଦର।
ଏକାଳେ ସୌମିତ୍ରୀ ଉଦକ ଚାପି ଅନ୍ତପୁରେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ ଯେ।
ସତୀ ହସି ବୋଲନ୍ତିଆ ସୌମିତ୍ରୀ, ଦେଖି ଜାନକୀ ସତୀ। କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ପାଶେ। କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ପାଶ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କି ବିରସ ହେ, କୁହ କୁହ ଲକ୍ଷ୍ମଣ, ଭାଇ କଲେ କିବା ଅପମାନ ହେ, କୁହ କୁହ ଲକ୍ଷ୍ମଣ।
ଜଗତ ଠାକୁର ହୋଇ ଅବତାର ତୁମ୍ଭ ଠାରେ ହୋଇ ତୋଷ। ବନ ବୁଲି ଯିବା କରିଲେ ଆଦେଶ, ନାହିଁ ଏତେ ଅବଶୋଷ ଗୋ ମୋର ଚିତ୍ତ ଆନନ୍ଦ। ତେଣୁ କଣ୍ଠ ହୋଇଯାଏ ରୁଦ୍ଧ ଗୋ ମୋର ଚିତ୍ତ ଆନନ୍ଦ।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ଚଳିଗଲେ। ବିମାନ ତେଜିଣ କେତେ ଦୂର ଚଳିଗଲେ। ସ୍ନାନ ଶେଷ କରି ନିତ୍ୟ କର୍ମ ବଢ଼ାଇଲେ ଗମନରେ ବ୍ୟଥା କରୁ ଅଛି ମୋ ଚରଣ। ଗମନରେ ବ୍ୟଥା କରୁ ଅଛି ମୋ ଚରଣ। ତନୁ ଆଶକତ ଲାଗେ କରି ବିଷୟ ନାହିଁ। ଲକ୍ଷ୍ମଣ, କେଉଁଆଡ଼େ ଚାଲିଗଲ ଲକ୍ଷ୍ମଣ? ଏଇଠାରେ ତ ବସିଥିଲେ, କେଉଁଆଡ଼େ ଚାଲିଗଲେ ଲକ୍ଷ୍ମଣ? କେଉଁଆଡ଼େ ଚାଲିଗଲ ଲକ୍ଷ୍ମଣ? ଫେରିଆସ ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ!
ଡାକିଣ ଆତୁରେ ଜାନକୀ ଭାବନ୍ତି ସକାଳେ। ଲକ୍ଷ୍ମଣ ଲକ୍ଷ୍ମଣ ଡାକନ୍ତି ଆତୁରେ, କାହିଁ ଚାଲିଗଲ ଲକ୍ଷ୍ମଣ? କାହିଁ ଛାଡ଼ିଗଲ ବୀର ସୌମିତ୍ରୀ, କାହିଁ ଛାଡ଼ିଗଲ ବୀର ସୌମିତ୍ରୀ, ଡାକନ୍ତି ଆତୁରେ ଲକ୍ଷ୍ମଣ, ଆହେ ଲକ୍ଷ୍ମଣ, ଆହେ ଲକ୍ଷ୍ମଣ, କେନେ ଛାଡ଼ିଗଲ ଲକ୍ଷ୍ମଣ?
ଲକ୍ଷ୍ମଣ! ଏ କଣ? ଏଇଠାରେ ଖଣ୍ଡିଏ ପତ୍ର ପଡ଼ିଛି, ଯାଇ ଦେଖେ।
ଅତି ବିକଳ ପତ୍ର ନିକଟେ ପହଞ୍ଚିଲେ। ଅତି ବିକଳରେ ଜନକ ନନ୍ଦିନୀ ପତ୍ର ନିକଟେ ପହଞ୍ଚିଲେ। ପତ୍ରକୁ ତଳନ୍ତେ ଜନକ ନନ୍ଦିନୀ, ପତ୍ରକୁ ପଢ଼ନ୍ତେ ଜନକ ନନ୍ଦିନୀ, ବିକଳେ ମହିରି ପଡ଼ିଲେ ଅତି ବ୍ୟାକୁଳେ, ଅତି ବ୍ୟାକୁଳେ।
ପୋଛିବା ପାଇଁ ତୋର ପାଶେ କେହି ନାହିଁ, ଅନ୍ତରେ ତ ଦୁଃଖ ରହିଗଲା ଲୋ। କପାଳ ତ ଫାଟିଗଲା ଲୋ, କପାଳ ତ ଫାଟିଗଲା, କପାଳ ତ ଫାଟିଗଲା ଲୋ, କପାଳ ତ ଫାଟିଗଲା।
ଏ ତୁମେ କଣ କଲ ଲକ୍ଷ୍ମଣ? ତୁମ ଭାଇଙ୍କ ଆଦେଶ ପାଳନ କରି ମତେ ଘୋର ଅରଣ୍ୟ ମଧ୍ୟରେ ଏକାକୀ କରି ଛାଡ଼ି ଦେଇ ଚାଲିଗଲ ଲକ୍ଷ୍ମଣ। ଏ ତୁମେ କଣ କଲ ଲକ୍ଷ୍ମଣ? ଫେରି ଆସ ଲକ୍ଷ୍ମଣ। ଏ ଘୋର ଅରଣ୍ୟ ମଧ୍ୟରେ ମୁଁ ଯେ ଏକାକିନୀ। ମୁଁ ହିଂସ୍ର ଜନ୍ତୁଙ୍କ ଗର୍ଜନ ସହ୍ୟ କରିପାରିବି ନାହିଁ ଲକ୍ଷ୍ମଣ, ମୁଁ ସହ୍ୟ କରିପାରିବି ନାହିଁ। ଫେରି ଆସ ଲକ୍ଷ୍ମଣ, ଫେରି ଆସ।
ଗୋଟେ ଡାଳେ ବସା ବାନ୍ଧି ଥିଲେ ଶୁଆ ସାରି, ସେ ଦୁହିଁକୁ ଦେଖି ମନ ଯାଉଥିଲା ପୁରୀ। ଗୋଟେ ଡାଳେ ବସା ବାନ୍ଧି ଥିଲେ ଶୁଆ ସାରି, ସେ ଦୁହିଁକୁ ଦେଖି ମନ ଯାଉଥିଲା ପୁରୀ। କିଏ କହୁଥିଲା ଜଣେ ରାମ ସୀତା ପରି, କିଏ କହୁଥିଲା ପୁଣି ଚନ୍ଦ୍ର ଚକୋରୀ। ସେ ଦୁହିଁଙ୍କ ମନ ଥିଲା ଫଗୁଣର ହାଟ, କିଏ ଖୋଲି ଦେଲା ଆସି ମନର କବାଟ। ମନ ଯମୁନାରେ ଆଉ
ଲକ୍ଷ୍ମଣ,
ମନ ଯମୁନାରେ ହେଲେନି ଭଉଁରୀ।
ଫେରି ଆସ ଲକ୍ଷ୍ମଣ।
ଗୋଟି ଡାଳେ ବସା ବାନ୍ଧି ଥିଲେ ଶୁଆ ସାରି, ସେ ଦୁହିଁଙ୍କୁ ଦେଖି ମନ ଯାଉଥିଲା ପୁରୀ,
ସରି ଯାଉଛି ପ୍ରାଣ। ଭାଇଙ୍କ ଆଦେଶ ମାନିନ ସଙ୍ଗତରେ ଆସିଲ। ଏଡ଼େ କପଟିଆ ହୋଇନ ବ୍ୟାଘ୍ର ମୁଖେ ଛାଡ଼ିଲ। ସ୍ୱାମୀ ସ୍ୱାମୀ ବୋଲି ଜାନକୀ କାନ୍ଦନ୍ତି ଶିର କଳି। କି ଦୋଷ ତୁମର କଲି, ମତେ ଦେଲ ହେ ଛାଡ଼ି। କେଣେ ଯିବି କି କରିବି ମୁଁ, ବନେ ଯାଉ ଏ ପ୍ରାଣ। କହଇ ଆନନ୍ଦ ନରେନ୍ଦ୍ର, ଶୁଣ ଶୁଣ ସୁଜନ। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିରା। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିରା। ମିଥିଳା ରାଜେ ଜନ୍ମ, ସୀତା ନାମ ମୋର ତପି ପର। ଜନକ ମୋହର ପିତା ରାଜା ସେ ସେଠାର। ଜନକ ମୋହର ପିତା ରାଜା ସେ ସେଠାର।
ରାମ ହେଲେ ମୋର ପର। ସୁଖେ ରହିଲୁ ଆସି ଅଯୋଧ୍ୟାପୁର ହିତ ବର। ଚାଲ ସଖୀ ଗଣେ ଯିବା ଉଦ୍ୟାନ ଭ୍ରମଣେ ଗୋ, ଚାଲ ସଖୀ ଗଣେ। ଚାଲ ସଖୀ ଗଣେ ଯିବା ଉଦ୍ୟାନ ଭ୍ରମଣେ ଗୋ, ଚାଲ ସଖୀ ଗଣେ। ପ୍ରବେଶ ଯାଇ, ପ୍ରବେଶ ଯାଇ କୁସୁମ କାନନେ ଗୋ, ଚାଲ ସଖୀ ଗଣେ। ଆସନ କରିଣ ଡେରି ସର୍ବେ ହୋଇ ମିଳି, ଆସନ କରିଣ ଡେରି, ଆସନ କରିଣ ଡେରି ସର୍ବେ ହୋଇ ଏକ ମିଳି, ଆସନ କରିଣ ଡେରି। ବାହାର ହଇଲେ ସର୍ବେ, ବାହାର ହଇଲେ ସର୍ବେ ଘେନିଣ ମିତଣୀ ଗୋ, ଚାଲ ସଖୀ ଗଣେ। ସମ୍ମତ କରିଣ ସୀତା ସଖୀଙ୍କ ବଚନେ, ସମ୍ମତ କରିଣ ସୀତା ସଖୀଙ୍କ ବଚନେ। ବୁଲୁଥିଲେ ଆନନ୍ଦରେ, ବୁଲୁଥିଲେ ଆନନ୍ଦରେ କୁସୁମ କାନନେ ଗୋ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା, 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହା ସତୀ ଗର୍ଭ ବ୍ୟଥା ହେଲା, ସରି ଦୁଃଖୀ ରତନ ଖୁଆଇଣ ଦେବୀ ଅତି ଯତନ ମୋ ଗଳା ମାଳିରେ ଯିବି ଅନ୍ୟ କାର୍ଯ୍ୟ ସମ୍ପାଦନ ମୋ ଗଳା ମାଳିରେ। ପଡ଼ିଲେ ସେ କଥା ମନେ ଫାଟି ଯାଏ ଛାତି ଗଳା ରତନେ ଦୁଃଖୀ ଧନରେ ଏବେ ଦିନ ଯିବ ଫଳ ମୂଳେ ମୋ ଦୁଃଖୀ ଧନରେ। ଲବକୁଶ, ତୁମେ ଦୁଇ ଜଣ ଦୋଳି ଖେଳିବ? ତେବେ ଆସ ଲବକୁଶ। ମୋର କୋଳେ ଝୁଲୁଥାଇ ରେ ମୋର ଝୁମୁରୁ ଝାଇ। ଆସ ମୋର ଧନ ମୋ ଜୀବ ଜୀବନ, ଆସ ମୋର ଧନ ମୋ ଜୀବ ଜୀବନ, ଦେବି ମୁଁ କୋଳେ ଝୁଲାଇ। ମୋର ଆସ ଜହ୍ନ ମାମୁଁ ତଳକୁ ଖସି ଚାହିଁଛନ୍ତି ଧନ ମୋର। ତୁମ ଲାଗି ଧନ ହେଲି ମୁହିଁ ଧନ୍ୟ, ତୁମ ଲାଗି ଧନ ହେଲି ମୁହିଁ ଧନ୍ୟ, ଅନଙ୍ଗ କରେ ରଚନା। ମୋର ରଙ୍କୁଣୀ ଧନକୁ ଝୁଲାଇ ଦେବି ଲୋ ମୁଁ ଦୋଳିକୁ ସଜାଇ ରଖିଛି। ମୋର ଗଳାର ମାଳିକୁ ଝୁଲାଇ ଦେବି ଲୋ ମୁଁ ଦୋଳିକୁ ସଜାଇ ରଖିଛି।
ଗର୍ଭେ ଧରିଥିଲି, ବନେ କଷ୍ଟ ପାଇ ଧନ ଜନ୍ମ କରିଥିଲି। ସହିଛି ଅଳି ଅଝଟ, ଧନ ତୁମେରେ ତୁମେରେ ମୋ ସୁନା ଜହ୍ନ, ଧନ ତୁମେରେ ତୁମେରେ ମୋ ସୁନା ଜହ୍ନ। ଝାଳ ବହୁଥିବ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବ ପରା। ତୁମେ ପରା ମୋର ନୟନ ଜ୍ୟୋତି, ତୁମେ ପରା ମୋର ହୃଦ ସମ୍ପତ୍ତି, ତୁମେ ପରା ମୋର ନୟନ ଜ୍ୟୋତି, ତୁମେ ପରା ମୋର ହୃଦ ସମ୍ପତ୍ତି। ଛାଡ଼ିକି ବଞ୍ଚିବି ମୁଁ ଏକା, ଧନ ତୁମେରେ ତୁମେରେ ମୋ ସୁନା ଜହ୍ନ, ଧନ ତୁମେରେ ତୁମେରେ ମୋ ସୁନା ଜହ୍ନ। ଯାଇଥିଲ ଧନ ବନକୁ ଫୁଲ ତୋଳିବା ପାଇଁ, ସୁବର୍ଣ୍ଣ ମୁକୁଟ କାହାର ଆଣିଅଛ ଛଡ଼ାଇ। କାହା ସଙ୍ଗେ ରଣ କଜିରେ ଶୁଖିଅଛି ବଦନ, କ୍ରୋଧରେ ତୁମ୍ଭର ନୟନ ଦିଶୁଛି ରକ୍ତବର୍ଣ୍ଣ।